ମହଙ୍ଗା ପଡ଼ିଲା ଯନ୍ତ୍ରୀଙ୍କୁ ଲାଞ୍ଚ କାରବାର। ଅବସରର ୭ ଦିନ ପୂର୍ବରୁ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଠିକାଦାରଙ୍କ ଠାରୁ ୨ ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ମାଡ଼ିବସିଲା। ନିର୍ବାହୀ ଯନ୍ତ୍ରୀ ଧରାପଡ଼ିବା ପରେ ଚାରୋଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ରାୟଗଡ଼ା ସମେତ ନୟାଗଡ଼ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆସନ୍ତା ୩୦ ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ।
ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସିଏ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ହେତୁ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା। ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନାଇଁ, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ। ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।
ମହଙ୍ଗା ପଡ଼ିଲା ଯନ୍ତ୍ରୀଙ୍କୁ ଲାଞ୍ଚ କାରବାର। ଅବସରର ୭ ଦିନ ପୂର୍ବରୁ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଠିକାଦାରଙ୍କ ଠାରୁ ୨ ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ମାଡ଼ିବସିଲା। ନିର୍ବାହୀ ଯନ୍ତ୍ରୀ ଧରାପଡ଼ିବା ପରେ ଚାରୋଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ରାୟଗଡ଼ା ସମେତ ନୟାଗଡ଼ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆସନ୍ତା ୩୦ ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ।
ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସିଏ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ହେତୁ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା। ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନାଇଁ, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ। ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।